ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ଜାଣିଥିବେ, ବର୍ତ୍ତମାନ ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ନିର୍ବାଚନ ଶେଷ ହୋଇଛି ଏବଂ ଏଥିରେ ବିଜେପି ବାଜିମାତ କରିଛନ୍ତି। କିନ୍ତୁ ଏଠି ଗୋଟେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଆସିଛି ଯେ ଗଣତି ପ୍ରକ୍ରିୟାରେ କେନ୍ଦ୍ରୀୟ କର୍ମଚାରୀଙ୍କ ନିଯୁକ୍ତି କାୟମ ରହିବ। କାରଣ ଯେତେବେଳେ ଟିଏମସି ଦେଖିଥିଲେ ଯେ କାଉଣ୍ଟିଂ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ, ସେ ମେ ବି କୋଲକାତାରେ ବସବାସ କରିପାରନ୍ତି ବା ସେଠାକାର କର୍ମଚାରୀ, ସେମାନେ କି କେନ୍ଦ୍ରୀୟ କର୍ମଚାରୀ ଚାକିରି କରିଛନ୍ତି, ସ୍ପେସିଫିକାଲି ସେଣ୍ଟ୍ରାଲ ଜବ୍ ହୋଲ୍ଡର ମାନଙ୍କୁ ହିଁ ବୁଥ ଅଫିସର, ବଡ଼ ଯୋଉ ସୁପରଭାଇଜର, ବଡ଼ ବଡ଼ କାଉଣ୍ଟିଂର ଯୋଉମାନେ ଭାଇଟାଲ କାମ କରିଥାନ୍ତି, ସେଥିରେ ତାଙ୍କୁ ନିଯୁକ୍ତି ଦିଆହେଇଛି। ଯାହାଫଳରେ ସେ ଟିଏମସି ତରଫରୁ କିଛି ଦୁର୍ନୀତିର ଗନ୍ଧ ଆସୁଥିବା ବାରଣ କରି ସେମାନେ କୋଲକାତା କୋର୍ଟରେ ପିଟିସନ ଦାୟର କରିଥିଲେ। କିନ୍ତୁ କୋଲକାତାର କୋର୍ଟ ଏହାକୁ ଖାରଜ କରିଥିଲେ। କାରଣ ସେ ଦର୍ଶାଇଥିଲେ ଯେ Chief Election Commission of India, ଯାହାକି ସମ୍ପୂର୍ଣ୍ଣ ଅଖଣ୍ଡ କ୍ଷମତା ରଖୁଛି ଇଲେକ୍ସନ ମ୍ୟାଟରରେ ଯେକୌଣସି ପଦକ୍ଷେପ ନେବା ପାଇଁ, ଯାହାକୁ କେନ୍ଦ୍ର ଓ ରାଜ୍ୟ ସରକାର ମାନିବାକୁ ବାଧ୍ୟ। ଯାହାଫଳରେ ସେ ପିଟିସନକୁ ଚ୍ୟାଲେଞ୍ଜ କରି ଟିଏମସି ତରଫରୁ ସୁପ୍ରିମକୋର୍ଟ ମଧ୍ୟ ଆଉଥରେ ରିଟ୍ ପିଟିସନ କରାଯାଇଥିଲା। ସୁପ୍ରିମକୋର୍ଟ ସେଠି ଦର୍ଶାଇ ଦେଇଛନ୍ତି ଯେ କର୍ମଚାରୀ କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ହୁଅନ୍ତୁ, ଏଥିରେ କୌଣସି ଦୁର୍ନୀତି ହେବାର ଚାନ୍ସେସ୍ ନଥାଏ। କାରଣ କାଉଣ୍ଟିଂ ବେଳେ ପ୍ରତ୍ୟେକ ରାଜନୈତିକ ଦଳମାନଙ୍କର ଜଣେ ଜଣେ ଏଜେଣ୍ଟ ଏଠି ନିଯୁକ୍ତି ହୋଇଥାନ୍ତି, ଯାହାଫଳରେ ଦୁର୍ନୀତି ହେବାର ଚାନ୍ସେସ୍ ନଥାଏ। ଯାହାଫଳରେ ନିଜେ ଏଜେଣ୍ଟ ମାନେ ନିଜ ଆଖିରେ ଦେଖିଥାନ୍ତି ଯେ କେତୋଟି ଭୋଟ ଯାଉଛି, କେତୋଟି ଖାରଜ ହଉଛି, କେତୋଟି ନାକଚ ହଉଛି, ସବୁ ଡାଟା ଆଭେଲେବୁଲ ଥାଏ ବୁଥ ଏଜେଣ୍ଟ ମାନଙ୍କ ପାଖରେ। ତେଣୁ ଦୁର୍ନୀତି ହେବାର ଚାନ୍ସ ନଥାଏ। ସେଥିପାଇଁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଅବହେଳା ନ କରି ବା କ୍ଷୁଣ୍ଣ ଦୃଷ୍ଟିରେ ନ ଦେଖି ସେମାନଙ୍କୁ ଯଥା ସମ୍ମାନ ଦେଇ କାଉଣ୍ଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜୟ ଜଗନ୍ନାଥ। ଏତିକି ଜଣାଇବାର ଥିଲା। ଜୟ ଜଗନ୍ନାଥ।